5 ବର୍ଷ ପୁରିଲା 9 ତାରିଖକୁ, ଅଗଷ୍ଟ 9ରେ ମୋ ପିଲା ଅପହରଣ ହେଇଥିଲା। କିନ୍ତୁ ପୂର୍ବତନ ସରକାର ମିଛ ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ, ମୋତେ ନ୍ୟାୟ ଦେଲେନି, ନ୍ୟାୟରୁ ବଞ୍ଚିତ ରଖିଲେ। ନୂତନ ସରକାର ଆସିଲେ, ମୁଁ ବି ତାଙ୍କୁ ବହୁତ ଆଶା ବିଶ୍ୱାସ ନେଇକି ଯାଇଥିଲି କି ମୋତେ ନ୍ୟାୟ ଦେବେ ନୂତନ ସରକାର, କିନ୍ତୁ ସେ ବି ମଧ୍ୟ ପୂର୍ବ ସରକାରଙ୍କ ଭଳି ମୋତେ ପ୍ରତାରଣା କଲେ। 5 ବର୍ଷ ପୁରିକି 6 ବର୍ଷ ଚାଲିଲା, ମୋ ପିଲା ମୋ କୋଡ଼କୁ ଫେରି ପାରିଲାନି। ଆଜି ପର୍ଯ୍ୟନ୍ତ ମୁଁ ମୋ ପିଲା ପାଇଁ ସଂଘର୍ଷ ଜାରି ରଖିଛି। ନାଇଁ, କାହିଁକିନା ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନି, ହେଲେ ସିନା ମୋ ପିଲାଟା ମୋ କୋଡ଼କୁ ଫେରିବ। ସେ ସରକାର ଯେମିତି କଲେ, ଏ ସରକାର ମଧ୍ୟ ସେମିତି କଲେ। ସେଥିଲାଗି ମୁଁ ଧାରଣା ବସିଛି, ଯେପର୍ଯ୍ୟନ୍ତ ମୋ ପିଲାକୁ ଆଣିକି ନ ଦେଇଛନ୍ତି ସେପର୍ଯ୍ୟନ୍ତ ଏଠୁ ଉଠିବାର ନାହିଁ। 5 ବର୍ଷରେ ବହୁତ 500 ଥରରୁ ଅଧିକ ହେବ, କାହିଁକିନା ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ଶିଶୁ କମିଶନରଙ୍କ ଅଫିସ ଆଗରେ ଧାରଣା ବସିଲି ତିନି ତିନି ଥର ସେ ସରକାର ଅମଳରେ। ସେ ବି ମୋତେ ପ୍ରତିଶ୍ରୁତି ଦେଇକି ବିଦା କଲେ, କିନ୍ତୁ ଦେଖିଲା ବେଳକୁ ଘରେ ଆସିକି ପହଞ୍ଚିନି କି ଶିଶୁ କମିଶନରଙ୍କର ବଦଳି ହେଇଗଲା। କହୁଛନ୍ତି ନୂତନ ସରକାର ଆସିଲେ ଡିପାର୍ଟମେଣ୍ଟ ଚେଞ୍ଜ ହେଲା, କିନ୍ତୁ କୌଣସି କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ 14 ମାସ ହେଲାଣି ମୋ ପିଲାକୁ ବି ନୂତନ ସରକାର ଖୋଜି ଆଣି ଦେଇପାରିଲେନି। ମୁଁ ଏଇଟା ଆମରଣ, ଯେପର୍ଯ୍ୟନ୍ତ ମୋତେ ଆଣିକି ଯଦି ମୋ ପିଲାକୁ ଦେବେ ମୁଁ ଏଠୁ ଉଠିବି, ନହେଲେ ମୁଁ ଖାଇବିନି ପିଇବିନି, ଏଇଠି ହିଁ ମରିବି। ଥକି ଗଲିଣି ଆଜ୍ଞା, କହି କହି ଥକି ଗଲିଣି, କିନ୍ତୁ ଶୁଣୁନାହାନ୍ତି। 4 ବର୍ଷ ସେ ସରକାରଙ୍କ ସହିତ ଲଢ଼ିଲି, ଏ ସରକାର ବି 14 ମାସ ହେଇଗଲା।